ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ରଶ୍ମିରଞ୍ଜନ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଷ୍ଟଡି ଟାଇମ୍କୁ। ଆଜିର ଭିଡ଼ିଓଟି ରହିଛି ଟାର୍ଗେଟ୍ 6025 LTR ଶିକ୍ଷକ ନିଯୁକ୍ତି 2024। ତ LTR already ଆପଣମାନଙ୍କର ବାହାରି ସାରିଛି, 31ରୁ ତାରିଖରୁ ଆପଣମାନଙ୍କର ଆପ୍ଲାଏ ମଧ୍ୟ ହେଇଯାଉଛି। ତ LTR ପ୍ରିପାରେସନ୍ର ପ୍ଲାନିଂ କେମିତି କ'ଣ ଆପଣମାନଙ୍କର ପ୍ଲାନିଂ ରହିବ, କେବେ ଆପଣମାନଙ୍କର ପ୍ରିଲିମ୍ ଏକ୍ଜାମ୍ ରହୁଛି, ଫାର୍ଷ୍ଟ ଡାଉଟ୍। ସେକେଣ୍ଡ, ହିନ୍ଦୀ ସାଂସ୍କ୍ରିଟ ତା ସହିତ PET, ତ ତାଙ୍କର ପ୍ରିଲିମ୍ ହେବ କି ନାହିଁ ସେ ବିଷୟରେ ଡିସ୍କସନ୍ କରିବା। ତା ସହିତ କେଉଁ ବୁକ୍କୁ ଫଲୋ କରିବା ଆପଣମାନେ ପ୍ରିଲିମ୍ ପାଇଁ, ବର୍ତ୍ତମାନ ପ୍ରିଲିମ୍ ବିଷୟରେ ଚିନ୍ତା କରିବା। ଫ୍ରି କ୍ଲାସେସ୍ ତା ସହିତ ମକ୍ ଟେଷ୍ଟ, କେତେ କ'ଣ ପ୍ରାକ୍ଟିସ୍ ଆପଣମାନଙ୍କର ଦରକାର, କେମିତି କ'ଣ ଫଲୋ କରିବେ ଯଦ୍ୱାରା କି ଆପଣଙ୍କର ପ୍ରିଲିମ୍ କ୍ଲିଅର୍ ରହିବ, ସେ ବିଷୟରେ ଡିଟେଲ୍ସ ଡିସ୍କସନ୍ କରିବା। ତ ଯିବା, ଲେଟ୍ ନକରି ଭିଡ଼ିଓଟି ଷ୍ଟାର୍ଟ କରିନେବା। ତ ଏତେ ପର୍ଯ୍ୟନ୍ତ ଯେଉଁମାନେ ଆମ ଚ୍ୟାନେଲ୍ ସହିତ ଯୋଡ଼ି ହେଇନାହାନ୍ତି ବା ଆମ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରିନାହାନ୍ତି, ତ ଆମ ଚ୍ୟାନେଲ୍ଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ତା ସହିତ ଭିଡ଼ିଓ ଡେସ୍କ୍ରିପସନ୍ରେ ଟେଲିଗ୍ରାମ ଚ୍ୟାନେଲ୍ ଲିଙ୍କ୍ ଅଛି, କ୍ଲିକ୍ କରିକି ଜଏନ୍ କରିଯାଆନ୍ତୁ, ଯଦ୍ୱାରା ଆଗକୁ ଆସୁଥିବା ଆପଣଙ୍କର LTR classes ୟୁଟ୍ୟୁବରେ ଆପଣମାନଙ୍କର ଫ୍ରି ଅଫ୍ କଷ୍ଟରେ କ୍ଲାସେସ୍ ଷ୍ଟାର୍ଟ ହେଉଛି। ମୁଁ ଆଜି କହିଦେବି କେତେବେଳେ ଆପଣମାନଙ୍କର କ୍ଲାସ୍ ହେବ, କେଉଁ ଡେଟ୍ରୁ କ୍ଲାସ୍ ହେବ, ସବୁ ବିଷୟରେ ଡିଟେଲ୍ସ ଡିସ୍କସନ୍ କରିବା। ଯିବା, ଷ୍ଟାର୍ଟ କରିନେବା। ପ୍ରଥମ କଥା ହେଲା, ହିନ୍ଦୀ ସାଂସ୍କ୍ରିଟରେ ଏକ୍ଜାମ୍ ହେବ କି ନାହିଁ? ନା ଦେଖନ୍ତୁ, ଯେତେବେଳେ ଆପଣଙ୍କର ଆପ୍ଲିକାଣ୍ଟ ପୋଷ୍ଟ ଯେତେ ବାହାରିଛି, ଯଦି 5 ଗୁଣରୁ ଅଧିକା ପିଲା ଆପ୍ଲାଏ କରିଦେଲେ, ଧରନ୍ତୁ ଆପଣଙ୍କର କେତେ ବାହାରିଛି ନା ସାଂସ୍କ୍ରିଟରେ 200ଟା ପୋଷ୍ଟ ବାହାରିଛି, 200 ଗୁଣନ 5 ତ କେତେ ହେଲା? ସେ କାଟାଗୋରୀ ଦେଖିବେନି, 200 ଗୁଣନ 5 ଆପଣମାନଙ୍କର କେତେ ହେଉଛି ନା 1000। ତ ଯଦି 1000ରୁ ଅଧିକ ପିଲା ଆପ୍ଲାଏ କରିଦେଉଛନ୍ତି, ତାହେଲେ ଆପଣମାନଙ୍କର ପ୍ରିଲିମ୍ ରହିବ। ତ ସେଇ କାଲକୁଲେସନ୍ ଅନୁସାରେ ଆମେ ଦେଖିବା କେତେ ପିଲା ଆପଣମାନଙ୍କର ଅଛନ୍ତି, କେତେ ପିଲା, କେତେ ଭେକେନ୍ସି ଅଛି, ସେ ଅନୁସାରେ ଆଗେ କାଲକୁଲେଟ୍ ଆପଣମାନଙ୍କର କରିନେବା। ଦେଖନ୍ତୁ, ଭେକେନ୍ସି ଆପଣମାନଙ୍କର କେତେ ଅଛି ଆଗେ ଦେଖନ୍ତୁ। 711 ଅଛି କାହାର ନା ହିନ୍ଦୀ ଟିଚରଙ୍କ କଥା ଡିସ୍କସନ୍ କରିବା। ତ ଟୋଟାଲ ସେମାନେ କାଟାଗୋରୀ ଦେଖିବେନି ଯେ ଅନରିଜର୍ଭ କେତେ, SEBC କେତେ, ନୁହଁ, ସେ ଟୋଟାଲ ଦେଖିବେ। ତ 711 ଅଛି ହିନ୍ଦୀ ଟିଚରରେ। ତ ଆପ୍ଲାଏ କରିଥିଲେ କେବେ ନା ରିସେଣ୍ଟ ଯେଉଁ SSB TGT ଆପଣମାନଙ୍କର ଏକ୍ଜାମ୍ ହେଇଥିଲା, କେତେ ପିଲା ଆପ୍ଲାଏ କରିଥିଲେ ନା 3006 ଜଣ ପିଲା ଆପ୍ଲାଏ କରିଥିଲେ। ଭେକେନ୍ସି ଆପଣମାନଙ୍କର କେତେ ବାହାରିଛି ନା 711। ଆପଣମାନେ 711 ଯଦି 5 ଗୁଣି ଦେଉଛନ୍ତି, 3555। ଯଦି 3555ରୁ ଅଧିକା ପିଲା ଆପ୍ଲାଏ କରୁଛନ୍ତି, ତାହେଲେ ଆପଣଙ୍କର ପ୍ରିଲିମ୍ ରହିବ। ଯଦ୍ୱାରା କି ଆପଣମାନଙ୍କର SSB TGTରେ ପିଲା ଆପ୍ଲାଏ କେତେ କରିଥିଲେ ନା 3006 ଜଣ। ତ ପାଖାପାଖି ଲେସ୍ ଚାନ୍ସ ରହୁଛି ହିନ୍ଦୀରେ ଆପଣମାନଙ୍କର ଆପ୍ଲାଏ କରିବାର, କାହିଁକିନା ଏଇ ଭିତରେ କେତେ ପିଲା ବାହାରିଥିବେ, ବେଶୀ ପିଲା ବାହାରି ବି ନଥିବେ। କିନ୍ତୁ ଆପଣମାନେ କନଫର୍ମେସନ୍ ପାଇଁ ରେଡ଼ି ରୁହନ୍ତୁ ଆଉ ପ୍ରିଲିମ୍ ପାଇଁ ପ୍ରିପାରେସନ୍ କରୁଥାନ୍ତୁ। ଯେତେବେଳେ କନଫର୍ମେସନ୍ ଆସିଯିବ ନା ପ୍ରିଲିମ୍ ହେବନି, ତାପରେ ମେନ୍ ପାଇଁ ପଢ଼ିବେ। ଗଲା ଆପଣମାନଙ୍କର ହିନ୍ଦୀ କଥା, 50-50 ଚାନ୍ସ ରହୁଛି, ହେଇପାରେ ନ ହେଇପାରେ, କାହିଁକିନା ଆପ୍ଲିକାଣ୍ଟ ନାହାନ୍ତି। ଏବେ ଯିବା ସାଂସ୍କ୍ରିଟ। 5 ନମ୍ବର ଅଛି ସାଂସ୍କ୍ରିଟ। ଭେକେନ୍ସି କେତେ ଅଛି ନା ଆପଣଙ୍କର 729। ଏଇଟା ହେଲା ଟୋଟାଲ, ୟା ଭିତରେ ଏତିକି ଫିମେଲ୍ ରହିବେ। ତ 729ରେ 5 ଆପଣମାନେ ମଲ୍ଟିପ୍ଲାଏ କରିଦିଅନ୍ତୁ, 3645 ଜଣ। ଦେଖନ୍ତୁ, ସାଂସ୍କ୍ରିଟରେ କେତେ ଜଣ ପିଲା ରହିଛନ୍ତି ନା 3740 ଜଣ ଆପ୍ଲାଏ କରିଥିଲେ। ଆମର ହେଉଛି 3645, ତାହେଲେ ସାଂସ୍କ୍ରିଟର 5 ଗୁଣାରୁ ଅଧିକା ପିଲା ରହିଛନ୍ତି। ତ ଆପଣମାନେ ସାଂସ୍କ୍ରିଟକୁ ମାନି ନେଇ ଚାଲନ୍ତୁ, ଆପଣମାନଙ୍କର ପ୍ରିଲିମ୍ ହେଇପାରେ। ତ ପାଖାପାଖି 90% ଚାନ୍ସ ଅଛି ପ୍ରିଲିମ୍ ହେଇପାରେ। ମେ ବି ସେମାନେ ବିଚାର କରିବେ ନା ଜଷ୍ଟ 5 ଗୁଣା ଅଛନ୍ତି ତ ଆମେ ପ୍ରିଲିମ୍ କରିବାନି, ମେନ୍ କରିବା, ଏମିତି ବି ହେଇପାରେ। କିନ୍ତୁ ଆପଣଙ୍କ 90% ଚାନ୍ସ ରହୁଛି ଆପଣଙ୍କର ପ୍ରିଲିମ୍ ହେଇପାରେ ରୁଲ୍ ଅନୁସାରେ। ଯିବା PETରେ। PETରେ 3740 ଜଣ ପିଲା ଆପ୍ଲାଏ କରିଥିଲେ, କିନ୍ତୁ PETରେ ଭେକେନ୍ସି କେତେ ଅଛି ନା 681। 681ଟି ଭେକେନ୍ସି ଅଛି PETରେ। ତ 681 ଗୁଣନ 5 କରିଦେଲେ 3405। ତ ପିଲା କେତେ ଆପ୍ଲାଏ କରିଥିଲେ ନା SSB TGTରେ 3740। ତ PETରେ ହେବାର ଆପଣଙ୍କର ଚାନ୍ସେସ୍ ରହିଛି। ତା ସହିତ ଆପଣମାନେ କହିପାରିବେ, ଆପଣମାନଙ୍କର SSB TGTର PETରୁ ପିଲା କିଛି ଯାଇଥିବେ, ସାଂସ୍କ୍ରିଟର ପିଲା ଯାଇଥିବେ, ତ କମି ଯାଇଥିବେ ପିଲା। କିନ୍ତୁ କିଛି ପିଲା ଆପଣମାନଙ୍କର କିଏ OSSTET qualify କରିନଥିବ, କିଏ ଆପଣମାନଙ୍କର ଆର୍ଟ ଡୁଆଲ୍ ପକାଇ ପାରିବେ, କିଏ ଆର୍ଟ୍ସ ପିଲା ସାଂସ୍କ୍ରିଟରେ ପକାଇବ, ଏମିତି ବି ଆପଣଙ୍କର କେସ୍ ହେଇପାରେ।
କିନ୍ତୁ ଆପଣମାନେ ସାଂସ୍କ୍ରିଟ ଆଉ PET prelim ପାଇଁ ପ୍ରିପାରେସନ୍ କରନ୍ତୁ। ବାକି ହିନ୍ଦୀ 50-50 ଚାନ୍ସ ଅଛି ଆପଣଙ୍କର ପ୍ରିଲିମ୍ ହେଇପାରେ, ନ ହେଇପାରେ। ତ କନଫର୍ମ କରିଦେଲେ ଆଗେ କେଉଁଟାରେ ପ୍ରିଲିମ୍ ହେବ, କେଉଁଟାରେ ହେବନି। ନେକ୍ସଟ ଯିବା, ଏକ୍ଜାମ୍ ଆପଣମାନଙ୍କର କେବେ ରହିବ? ତ ଆପଣଙ୍କର ମାର୍କ ଜାଣି ରଖନ୍ତୁ, କେତେ ମାର୍କର ଏକ୍ଜାମ୍ ହେବ ନା 100 ମାର୍କର ଏକ୍ଜାମ୍ ରହିବ। 0.25 minus marking ଅଛି, ଠିକ୍ କଲେ ଆପଣମାନେ +1 ପାଇବେ। ତ ଏଇ ଜିନିଷ ତ କ୍ଲିଅର। ବାକି ଏକ୍ଜାମ୍ କେବେ ହେବ ନା ଏକ୍ଜାମ୍ର ଗୋଟେ ଟେଣ୍ଟେଟିଭ୍ ଡେଟ୍ ସେମାନେ ଦେଇଛନ୍ତି first quarter। First quarter means ଜାନୁଆରୀରୁ ମାର୍ଚ୍ଚ ଭିତରେ ଏକ୍ଜାମ୍ ରହିବ। ତ ଯଦି ଦେଖିବେ OSSC ସିଡ୍ୟୁଲରେ ଜାନୁଆରୀରେ ତାଙ୍କର ବିଜି ସିଡ୍ୟୁଲ୍ ରହିଛି, ଏକ୍ଜାମ୍ ହେବାର ଚାନ୍ସେସ୍ କମ୍। ତା ବୋଲି ନୁହେଁ ଯେ ଆପଣମାନେ ଛାଡ଼ି ଦିଅନ୍ତୁ, ଜାନୁଆରୀ ଏକ୍ଜାମ୍ ହେବନି। ମୁଁ କହିଲି ଚାନ୍ସେସ୍ କମ୍ ରହୁଛି। ତ ଆପଣଙ୍କ ହାତରେ ନଭେମ୍ବର, ଡିସେମ୍ବର। ତ ନଭେମ୍ବର ଭିତରେ କନସେପ୍ଟ କ୍ଲିୟର କରନ୍ତୁ, ଡିସେମ୍ବରକୁ କେବଳ ପ୍ରାକ୍ଟିସ୍ ପାଇଁ ହିଁ ଆପଣମାନେ ରଖନ୍ତୁ, ଆଉ ଜାନୁଆରୀ ଯଦି ମିଳୁଛି ଅଧିକରୁ ଅଧିକ ପ୍ରାକ୍ଟିସ୍ କରନ୍ତୁ, ବେଟର ରହିବ। ତ ପ୍ରିଲିମ୍ କ୍ଲିୟର କରିବା ସୁବିଧା ରହିବ, କାହିଁକିନା 5 ଗୁଣା ପିଲାଙ୍କୁ ସେମାନେ ନେବେ। କ୍ଲିୟର? ଏକ୍ଜାମ୍ କେବେ ରହିବ ମୁଁ ଆପଣମାନଙ୍କୁ କହିଦେଲି। ମୋଷ୍ଟ ପ୍ରୋବାବଲି ଆପଣମାନଙ୍କର ଫେବୃଆରୀରେ ହେବାର ଚାନ୍ସେସ୍ ରହୁଛି, ଜାନୁଆରୀ ଲେସ୍ ଚାନ୍ସ ରହୁଛି। କିନ୍ତୁ ଜାନୁଆରୀକି ଛାଡ଼ିକି ଯାଆନ୍ତୁନି, ଆପଣମାନେ ଜାନୁଆରୀ ଭିତରେ ପ୍ରିପାରେସନ୍ କରିଦିଅନ୍ତୁ, ଜାନୁଆରୀକୁ ଟାର୍ଗେଟ୍ କରିକି କରନ୍ତୁ। ବାକି ସିଲାବସ୍ ତ ଆପଣମାନଙ୍କୁ ଏତିକି ହିଁ ସିଲାବସ୍ ଆଭେଲେବୁଲ୍ ଅଛି। ମୁଁ ଟେଲିଗ୍ରାମରେ ବି ଦେଇଦେଇଥିଲି। ଜିଏସ୍ ଆପଣମାନଙ୍କର 30 ମାର୍କ, ଆରିଥମେଟିକ୍ 20 ମାର୍କ, ରିଜନିଂ 20 mark, computer 20 mark, current event 10 mark. ତ 30, 40, 50, 60, 70, 80, 90, 10, 100। ମାଇନସ୍ ମାର୍କ ଅଛି, ଦେଖିକି କରିବା ପାଇଁ ପଡ଼ିବ। କେଉଁଠୁ ଆମେ ପ୍ରିପାରେସନ୍ କରିବା? ଜେନେରାଲ ଷ୍ଟଡି, ଜିକେ ବୁକ୍ ଆପଣମାନେ ବହୁତ ପଢ଼ୁଥିବେ, ସେ ଲୁସେଣ୍ଟ ହଉ, ଆରିହାଣ୍ଟ ହଉ, ଭଲ ବୁକ୍ ଅଛି। କିନ୍ତୁ ବେଷ୍ଟ ଆପଣମାନଙ୍କ ପାଇଁ ରହିବ NCERTର ବହି ଅପ୍ ଟୁ 10th standard. ତ ତାକୁ ପ୍ରିପାରେସନ୍ କରନ୍ତୁ, ତାପରେ ଅଧିକରୁ ଅଧିକ ଆପଣମାନେ ଜିକେ ବହି ପଢ଼ନ୍ତୁ ଯଦି ଟାଇମ୍ ଆପଣମାନଙ୍କୁ ସଫିସିଏଣ୍ଟ ପଡ଼ୁଛି। କିନ୍ତୁ ଏଇ ଯେଉଁ ସିଲାବସ୍ ଅନୁସାରେ Indian Constitution, Indian economy, class 8, 9, 10, 7କୁ ବି ଦେଖିପାରିବେ। ଯେଉଁଟିରେ ଟପିକ୍ ଅଛି NCERT ବୁକ୍କୁ ଦେଖନ୍ତୁ, ଦେଖି ସାରିଲା ପରେ ତାକୁ କ'ଣ କରନ୍ତୁ ନା ନୋଟ୍ସ କରନ୍ତୁ ଖାତାରେ। ଏଇଟା ହିଁ ପଢ଼ିବାର ମେଥଡ଼ କରନ୍ତୁ ଆପଣମାନେ। ସିଲାବସ୍କୁ ଖାତାରେ କ'ଣ କଲେ ନା ନୋଟ୍ ଡାଉନ୍ କଲେ। ସିଲାବସ୍ ଅନୁସାରେ ଇଣ୍ଡିଆନ୍ କନଷ୍ଟିଟ୍ୟୁସନ୍ କେଉଁ କେଉଁ କ୍ଲାସ୍ରେ ଅଛି, class 7, class 8, class 9, class 10, ତ ଯେଉଁ କ୍ଲାସ୍ରେ ଅଛି ତାକୁ ନୋଟ୍ ଡାଉନ୍ କରନ୍ତୁ ଖାତାରେ, ସର୍ଟ ନୋଟ୍ସ ବନାନ୍ତୁ। ସ୍ପେଶାଲି ଜିଏସ୍, ଆପଣମାନଙ୍କର କମ୍ପ୍ୟୁଟର, ଏସବୁ ଜିନିଷ ଆପଣମାନେ ସର୍ଟ ନୋଟ୍ସ କରନ୍ତୁ। ସରିଲା। ଆପଣମାନେ ସବୁଗୁଡ଼ା ଦେଖିକି NCERT, ତାପରେ ଆରିହାଣ୍ଟ, ଲୁସେଣ୍ଟ ସବୁ ଭଲ, ଆପଣ ଯେଉଁଟା ଚାହିଁବେ କରିପାରିବେ। ବାକି ଯିବା ଆରିଥମେଟିକ୍। ଆରିଥମେଟିକ୍ ସେମ୍ ଜିନିଷ, ଆପଣମାନେ NCERT ବୁକ୍ରୁ ପ୍ରାକ୍ଟିସ୍ କରିପାରିବେ ବା ସବୁ ଜିନିଷ ପ୍ରାକ୍ଟିସ୍ କରିବା ବି ସେତେ ଇମ୍ପୋର୍ଟାଣ୍ଟ ରହିବନି ଯଦି ଆପଣମାନେ ପ୍ରିଭିୟସ୍ ଇୟର୍ର କ୍ୱେଶ୍ଚନ୍ କେଉଁ କେଉଁ ପାର୍ଟରୁ ଆସିଛି ତାକୁ ଫଲୋ କରିବେ। ସେସବୁ ପାର୍ଟ ଆମେ ଅଲରେଡ଼ି କ୍ଲାସ୍ କରିଥିଲୁ ପୂର୍ବ ବର୍ଷ, ଏଥର ବି ଆଉ ଥରେ କରିବୁ, ତ ତାକୁ କଭର୍ କରନ୍ତୁ। ନେକ୍ସଟ ଲଜିକାଲ ରିଜନିଂ। ଯଦି ଆରିଥମେଟିକ୍କୁ ଆପଣମାନେ ଯିବେ, କହିବେ ମୁଁ କ୍ୱାଣ୍ଟିଟେଟିଭ୍ ଆପ୍ଟିଚ୍ୟୁଡ଼୍ ଦେଖିବି, ଏସ୍ ଚାନ୍ଦର ବେଟର୍, କିନ୍ତୁ ସେଥିରେ ବହୁତ ସାରା ଅଛି, ଆପଣମାନେ ହଜିଯିବେ। ଲଜିକାଲ ରିଜନିଂ RS ଅଗ୍ରୱାଲର ବହି ଆପଣମାନେ ପାଇପାରିବେ, 20ଟି କ୍ୱେଶ୍ଚନ୍। କିନ୍ତୁ ଦେଖନ୍ତୁ ଆଗେ ପ୍ରିଭିୟସ୍ ଇୟର କ୍ୱେଶ୍ଚନ୍ କେଉଁ ପାର୍ଟରୁ ଆସିଛି, ସେଇ ପାର୍ଟକୁ ଆପଣମାନେ ମେନଲି ଫୋକସ୍ କରନ୍ତୁ। ମୁଁ କ୍ଲାସେସ୍ କରିବି, ସବୁ କଭର୍ କରିବି। ଆରିଥମେଟିକ୍, ରିଜନିଂ, କମ୍ପ୍ୟୁଟର ପାଇଁ ଆପଣମାନେ ଜମା ବି ଟେନସନ୍ ନିଅନ୍ତୁନି, ପ୍ରପର୍ କ୍ଲାସ୍ ମୁଁ ଆପଣମାନଙ୍କୁ କରିବି। ଆପଣମାନେ ବ୍ୟସ୍ତ ହେଉଥିବେ କାହିଁକି ଭିଡ଼ିଓ ଆସୁନଥିଲା, କିଛି ବ୍ୟସ୍ତତା କାରଣରୁ ଆସି ହଉ ଭିଡ଼ିଓ ଆସୁନଥିଲା। ଆଜିଠୁ ମୁଁ କମ୍ପ୍ଲିଟଲି ଆପଣମାନଙ୍କ ପାଇଁ ଫ୍ରି ରହିବି ଆଉ କ୍ଲାସେସ୍ ଆପଣମାନଙ୍କର ପର୍ ଡେ ମିନିମମ୍ ୱାନ୍ ନହେଲେ ଦୁଇ ମୋର କ୍ଲାସ୍ ରହିବ। ଛୁଟି ଦିନରେ ସଟରଡେ ସଣ୍ଡେରେ ଦୁଇଟି କ୍ଲାସ୍ ରହିବ, ନହେଲେ ମଣ୍ଡେରୁ ଫ୍ରାଇଡ଼େ ଆପଣମାନଙ୍କର ପାଖାପାଖି ୱାନ୍ କ୍ଲାସେସ୍ ମୋର ରହିବ। ତାପରେ ଅଲଗା କ୍ଲାସ୍ ବି ଆପଣମାନଙ୍କର ଆସିବ। କମ୍ପ୍ୟୁଟର, ଲୁସେଣ୍ଟର ଗୋଟେ କମ୍ପ୍ୟୁଟର ବହି ମିଳୁଛି, ତାକୁ ଆପଣମାନେ ଦେଖିପାରିବେ ଆଉ ତା ସହିତ ମୁଁ କ୍ଲାସେସ୍ ମଧ୍ୟ ଆପଣମାନେ କଭର୍ କରିବି। Current event minimum one year, ଫେବୃଆରୀକୁ ଟାର୍ଗେଟ୍ କରନ୍ତୁ। ଏଇ ବର୍ଷ 2023ର ଜାନୁଆରୀ ପାଖରୁ, 2023 ଜାନୁଆରୀ ପାଖରୁ ଆପଣମାନେ ମିନିମମ୍ ଦେଖନ୍ତୁ। ଅଧିକ ଦେଖିଲେ ବେଟର୍, କିନ୍ତୁ 2023 ଜାନୁଆରୀ ପାଖରୁ ଦେଖନ୍ତୁ ଆପଣମାନଙ୍କର କରେଣ୍ଟ ଇଭେଣ୍ଟସ୍। ଇଏ ରହିଲା ସିଲାବସ୍, କେମିତି କ'ଣ କରିବେ। ମୁଁ ଡିଟେଲ୍ ସିଲାବସ୍ ମଧ୍ୟ ଆପଣମାନଙ୍କୁ ଟେଲିଗ୍ରାମରେ ଦେଇଥିଲି। ଏଇ ସିଲାବସ୍ ଆପଣମାନେ ଏଗୁଡ଼ା ପାଇପାରିବେ, ଟେଲିଗ୍ରାମରେ ଆଭେଲେବୁଲ୍ ଆପଣମାନଙ୍କ ପାଇଁ ରହିଛି। ମୁଁ ଟେଲିଗ୍ରାମ ଦେଖାଇ ଦେଉଛି, ସବୁକିଛି ମୁଁ ଟେଲିଗ୍ରାମରେ ସେୟାର ଆପଣମାନଙ୍କ ପାଇଁ କରିଥିଲି, ଦେଖିଦିଅନ୍ତୁ।
ଟେଲିଗ୍ରାମରେ ଆପଣମାନଙ୍କର ପ୍ରିଲିମିନାରୀ ସିଲାବସ୍ ଆଭେଲେବୁଲ୍ ଅଛି, ଯେଉଁ ଡିଟେଲ୍ ସିଲାବସ୍ ମୁଁ ଆପଣମାନଙ୍କୁ ଦେଖେଇଲି। ତା ସହିତ ପ୍ରିଭିୟସ୍ ଇୟର୍ କ୍ୱେଶ୍ଚେନ୍, ଯେତେଟା ସିଫ୍ଟ ଆପଣମାନଙ୍କର ହେଇଛି ତାର କ୍ୱେଶ୍ଚେନ୍ ଟେଲିଗ୍ରାମରେ ଆଭେଲେବୁଲ୍ ଅଛି। ଆମର ଇ ଷ୍ଟଡି ଟାଇମ୍ର ଟେଲିଗ୍ରାମ ଅଛି, ଆପଣମାନେ ଭିଡ଼ିଓ ଡେସ୍କ୍ରିପସନ୍ରେ ଲିଙ୍କ୍ ପାଇବେ, କ୍ଲିକ୍ କଲେ ଜଏନ୍ କରିପାରିବେ। ତ ତାକୁ ଡାଉନଲୋଡ଼ କରିକି ପ୍ରିଭିୟସ୍ ଇୟର୍ କ୍ୱେଶ୍ଚେନ୍ ବହୁତ ଇମ୍ପୋର୍ଟାଣ୍ଟ ଆପଣଙ୍କ ପାଇଁ। ତା ସହିତ କ୍ଲାସେସ୍, ଆରିଥମେଟିକ୍ର କ୍ଲାସେସ୍, ଆରିଥମେଟିକ୍ ପ୍ରାକ୍ଟିସ୍ର କ୍ଲାସେସ୍, ରିଜନିଂର କ୍ଲାସେସ୍, ଯେଉଁଟାକି ପ୍ରିଭିୟସ୍ ଇୟର୍ ଆମେ ଡିସ୍କସନ୍ କରିଥିଲେ, କମ୍ପ୍ୟୁଟର କ୍ଲାସେସ୍, ଜିଏସ୍ର କ୍ଲାସେସ୍, ଏ କ୍ଲାସେସ୍ର ଲିଙ୍କ୍ ମଧ୍ୟ ଦେଇଥିଲେ। ଆପଣମାନେ ଇଜିଲି ଟେଲିଗ୍ରାମରୁ ପାଇକି ଯାଇକି ସେଗୁଡ଼ା କଭର୍ କରିଦିଅନ୍ତୁ। ଆଉ ଏଇ ବର୍ଷ ଆପଣମାନଙ୍କର କ୍ଲାସେସ୍ କେବେ ହେବ, ସେଇଟା ମନରେ ପ୍ରଶ୍ନ, କାହିଁକିନା ବହୁତ ଦିନ ଭିଡ଼ିଓ ଆସୁନି, କ୍ଲାସ୍ ହେଉନି, କିଛି ବ୍ୟସ୍ତତା କାରଣରୁ, ଯେଉଁଟାକି ରୁମ୍ ସିଫ୍ଟରେ ପ୍ରୋବ୍ଲେମ୍ ପାଇଁ ଯେଉଁଟାକି କ୍ଲାସେସ୍ ରହିଲା, କିଛି ପର୍ସନାଲ୍ ପ୍ରୋବ୍ଲେମ୍, ଆପଣମାନଙ୍କର କାମ କିଛି ରହିଥିଲା, ବ୍ୟସ୍ତତା କାରଣରୁ ହିଁ ରହିନଥିଲା। କିନ୍ତୁ ଏବେ ଫ୍ରି, ଆପଣମାନଙ୍କର କ୍ଲାସେସ୍ ଆସିବ। ମୁଁ ଆପଣମାନଙ୍କର ଆରିଥମେଟିକ୍, ରିଜନିଂ, କମ୍ପ୍ୟୁଟର, ତ ଏଇ ତିନିଟା କ୍ଲାସ୍ କରିବି ଆଉ କମ୍ପ୍ଲିଟଲି ସିଲାବସ୍ ସହିତ ଆପଣମାନଙ୍କ ପ୍ରାକ୍ଟିସ୍ କରାଇବି। ତ କେମିତି କ'ଣ କ୍ଲାସେସ୍ କରିବା ନା, ପ୍ରିଭିୟସ୍ ଇୟର୍ ଯେମିତି କ୍ଲାସେସ୍ କରିଥିଲେ, ଫାଷ୍ଟ ଆପଣମାନଙ୍କର ଟିକେ କନସେପ୍ଟ ରହିବ, ତାପରେ କିଛି କ୍ୱେଶ୍ଚନ୍ ପ୍ରାକ୍ଟିସ୍ କରିବା। ତ କ୍ଲାସେସ୍ କେବେଠୁ ଷ୍ଟାର୍ଟ ହେଉଛି ନା, କ୍ଲାସେସ୍ ଆପଣମାନଙ୍କର କମ୍ପ୍ଲିଟଲି ୟୁଟ୍ୟୁବରେ ଆଭେଲେବୁଲ୍ ହେବ, ଯେଉଁ କ୍ଲାସ୍ କି ଆପଣମାନଙ୍କର କମ୍ପ୍ଲିଟଲି ଫ୍ରିରେ ରହିବ, କୌଣସି ପେଡ୍ ଆପଣମାନଙ୍କର କ୍ଲାସ୍ ପାଇଁ ନୁହଁ। କ୍ଲାସ୍ ଆପଣମାନଙ୍କର ଆସନ୍ତାକାଲି ପାଖରୁ ଷ୍ଟାର୍ଟ ହେଉଛି। ମୁଁ ଆପଣମାନଙ୍କୁ ଟାଇମ୍ ଟେଲିଗ୍ରାମରେ ଇନଫର୍ମ କରିଦେବି। ଆସନ୍ତାକାଲି ପାଖରୁ ରେଗୁଲାରଲି ଆପଣମାନଙ୍କର କ୍ଲାସେସ୍ ରହିବ। ବାକି ପ୍ରାକ୍ଟିସ୍ ହେଉଛି ବହୁତ ଇମ୍ପୋର୍ଟାଣ୍ଟ, କାହିଁକିନା ଏଥିରେ ଯେଉଁ ଆରିଥମେଟିକ୍ ରିଜନିଂ ରହୁଛି, କେତେ କ'ଣ ଟାଇମ୍ ଯାଉଛି, କ'ଣ କରୁଛି, ସେଥିପାଇଁ ଆପଣମାନଙ୍କ ପ୍ରାକ୍ଟିସ୍ ଇମ୍ପୋର୍ଟାଣ୍ଟ ରହିବ। ଆଉ ପ୍ରାକ୍ଟିସ୍ ପାଇଁ ଆପଣମାନେ ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ ପ୍ରାକ୍ଟିସ୍ କରିପାରିବେ। ଏମିତି ଆପଣମାନେ ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍କୁ ପ୍ରାକ୍ଟିସ୍ କରନ୍ତୁ, କେଉଁ କେଉଁ ପାର୍ଟ ଆସୁଛି, ବେଟର୍ ରହିବ। ତା ସହିତ ଆମର ମକ୍ ଟେଷ୍ଟ ପାଇଁ ଯେଉଁମାନେ ମେସେଜ୍ କରୁଛନ୍ତି, ଇ ଷ୍ଟଡି ଟାଇମ୍ ତରଫରୁ ମକ୍ ଟେଷ୍ଟ ଆପଣମାନଙ୍କ ପାଇଁ ଆଭେଲେବୁଲ୍ ଆସନ୍ତାକାଲି ପାଖରୁ ବି ହେଇଯିବ। ବାକି କେତେଟା ମକ୍ ଟେଷ୍ଟ ରହିବ? ତ ମୋର୍ ଦେନ୍ ଆପଣମାନଙ୍କର 15 ପ୍ଲସ୍ ଆପଣମାନଙ୍କର ମକ୍ ଟେଷ୍ଟ ରହିବ। ତା ସହିତ VST planning ଚାଲିଛି, 5 ଭଳିଆ VST ଆପଣମାନଙ୍କର ରହିବ। ପାଖାପାଖି ମୋ ଆପଣମାନଙ୍କର ଯଦି ଦେଖିବେ ଟୋଟାଲି ଉପରେ 15ରୁ 20 ଭିତରେ ଟୋଟାଲି ଟେଷ୍ଟ ଆପଣମାନଙ୍କ ପାଇଁ ଆଭେଲେବୁଲ୍ ରହିବ। ତ ପ୍ରାଇସ୍ ଡିଟେଲ୍ସ ସବୁ କେମିତି ଜଏନ୍ କରିବେ, ଟେଲିଗ୍ରାମରେ ଆପଣମାନଙ୍କୁ ମୁଁ ଇନଫର୍ମେସନ୍ ଦେଇଦେବି, ତ ସେଇଠି ଆପଣମାନେ ପାଇପାରିବେ। ତ ପୁଣି ଦେଖାହେବ। ଭାବୁଛି ଯାହା ବି ଅପଡ଼େଟ୍ ଥିଲା ବା ଯାହା ବି ଆପଣମାନଙ୍କର ଡାଉଟ୍ ଥିଲା, ମୁଁ ସବୁକିଛି କ୍ଲିୟର୍ କରିପାରିଛି। ତ ରେଡ଼ି ରୁହନ୍ତୁ ଏକ୍ଜାମ୍, ପ୍ରିଲିମ୍ ଏକ୍ଜାମ୍ ପାଇଁ। ଆଉ LTR ପରେ ହାଇସ୍କୁଲରେ ରିକ୍ରୁଟମେଣ୍ଟ ଆସିବାର ଚାନ୍ସେସ୍ ବହୁତ କମ୍ ରହୁଛି, ସେଥିପାଇଁ ଆପଣମାନେ ପ୍ରିପାରେସନ୍ ଏଇଟାକୁ ଗୋଟେ ଭଲସେ କରନ୍ତୁ। ରେଗୁଲାର ସାଲାରୀ, ତ ସେ ଅନୁସାରେ ଭାବିକି ଆପଣମାନେ ପ୍ରିପାରେସନ୍ କରନ୍ତୁ। ଆଉ ଯାହା ବି ଥିଲା ପ୍ରିଲିମିନାରୀ ଏକ୍ଜାମ୍, ହିନ୍ଦୀ ସାଂସ୍କ୍ରିଟ ପିରିୟଡ଼ରେ ପ୍ରିଲିମ୍ ହେବ କି ନାହିଁ, କେଉଁ book, free mock test, classes ସବୁକିଛି ଡିସ୍କସନ୍ କରିଦେଲି। ଯାହା ବି ଡାଉଟ୍ ଅଛି ଭିଡ଼ିଓର ଡେସ୍କ୍ରିପସନ୍ରେ, ସରି, ଭିଡ଼ିଓର କମେଣ୍ଟରେ ଆପଣମାନେ ଜଣାଇବେ। ତ ପୁଣି ଦେଖାହେବ ଆସନ୍ତାକାଲି କ୍ଲାସ୍ରେ। କେଉଁ କ୍ଲାସ୍ ଆସିବ, କ'ଣ ଆସିବ, ସେଗୁଡ଼ା ଟେଲିଗ୍ରାମରେ ଇନଫର୍ମେସନ୍ ଦେଇଦିଆଯିବ। ତ ରହିଲି, ପୁଣି ଦେଖାହେବ ଆସନ୍ତାକାଲି କ୍ଲାସ୍ରେ। ଭାବୁଛି ଅଧିକରୁ ଅଧିକ ପିଲା ଜଏନ୍ କରିବେ, ଯଦ୍ୱାରା କି ଆମେ ଏନକରେଜ୍ ହେବୁ କି କ୍ଲାସ୍ କରିବା ପାଇଁ। ଲାଇଭ୍ କ୍ଲାସ୍ ଆପଣମାନଙ୍କ ପାଇଁ ରହିବ। ରହିଲି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ଯଦି ଭିଡ଼ିଓଟି ଭଲ ଲାଗିଛି, ଭିଡ଼ିଓଟିକୁ ଲାଇକ୍ କରିବେ, ସେୟାର କରିବେ ଏବଂ ଆମ ଚ୍ୟାନେଲ୍ ସହିତ ଯୋଡ଼ି ରହିବା ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ଧନ୍ୟବାଦ।